ହ୍ୟାଲୋ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ ପାଖାପାଖି 7ଟା ଟାଇମ୍ ହେଇଛି ଆଉ ମୋର କାମ ସାରିକି, ଠାକୁର ପାକୁରଙ୍କ ପୂଜା ସାରିକି, ବିଷ୍ଣୁ ସହସ୍ର ନାମରେ ଏବେ ମୁଁ ପୁରା 15-20 ଦିନ ହେଲା ପୁରା ହାବିଟ୍ ହେଇଗଲାଣି। ସକାଳୁ ଟିକେ ଝୁଣାର ବାସ୍ନା ଆଉ ବିଷ୍ଣୁ ସହସ୍ର ନାମ ଶୁଣି ଶୁଣି ମୋର ବ୍ଲାକ୍ କଫିକି ଏଇଠି ଏନ୍ଜୟ କଲି। ଆପଣମାନେ ବହୁତ ଜଣ ମେସେଜ୍ କରିଛନ୍ତି, ବହୁତ ଦିନରୁ ରିକ୍ୱେଷ୍ଟ କରୁଥିଲେ କି ଫୁଲ୍ ଡେ ରୁଟିନ୍ ଦେଖେଇବା ପାଇଁ, ରିୟାନ୍ସର ବି ରୁଟିନ୍। ଗୋଟେ ମାଆର ତ ରୁଟିନ୍ ଗୋଟେ ଛୁଆ ସହିତ ପାରାଲାଲି ଚାଲିଥାଏ। ଗୋଟେ ମାଆର କୌଣସି ରୁଟିନ୍ ନଥାଏ ଆକ୍ଚୁଆଲି। ଛୁଆର ରୁଟିନ୍କୁ ନେଇକି ମାଆର ରୁଟିନ୍ ଥାଏ। ତ ଓଭିୟସଲି ରିୟାନ୍ସର ରୁଟିନ୍ ଦେଖେଇବି ମାନେ ତା ଦେହରେ ମୋ ରୁଟିନ୍ ବି ଇନକ୍ଲୁଡ଼ ହିଁ ହେଇଥିବ। ତ ଚା ପିଇ ପିଉ 7:30, 8ଟା ବେଳକୁ ମୁଁ ତାକୁ ସ୍କୁଲରୁ ଉଠେଇ ଦିଏ। ଆଜି ପତିଦେବ ବି ଜଲ୍ଦି ଉଠି ଯାଇଥିଲେ, କାହିଁକିନା ତାଙ୍କର ସକାଳୁ ଆଜି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। ତ ସେ ସକାଳ ମୁଁ ଯେତେବେଳେ ଉଠିଛି, ମୁଁ ଅଧଘଣ୍ଟେ ପରେ ପରେ, 6:30 ପାଖାପାଖି, ମୁଁ ତ 5:30ରୁ ଉଠିଯାଏ, ସେ 6:30 ପାଖାପାଖି ଉଠିକିନା ତାଙ୍କର ଅଫିସ୍ କାମ କରୁଛନ୍ତି। ଏପଟେ ମୁଁ ସବୁ ପ୍ରିପାରେସନ୍ କରିଦେଉଛି। ରିୟାନ୍ସର ସ୍କୁଲ ଡାଏରୀ, ସ୍କୁଲ ଡ୍ରେସ୍ ସବୁ ଗୋଟେ ଜାଗାରେ ରଖୁଛି। ତାକୁ 8ଟା ହେଇଗଲେ ମୁଁ ଉଠେଇ ଦିଏ, କାହିଁକିନା 15-20 ମିନିଟ୍ ତ ଲାଗିଯାଏ ତାକୁ ମାନେ ଟିକେ ଆକ୍ଟିଭ୍ କରିବା ପାଇଁ, ଯେହେତୁ ଶୋଇକି ଉଠିଛି ଛୋଟ ଛୁଆଟା। ତାପରେ ତାକୁ ଖିଆ ପିଆ, ପିନ୍ଧା ଲଗା ସବୁ କରୁ କରୁ 9ଟା ବାଜିଯାଏ। ତ ଉଠେଇକି ତାକୁ ଫ୍ରେଶ୍ କରିକି, ବ୍ରସ୍ କରିକି, ପ୍ରଥମ ଜିନିଷ ତ ମୁଁ ତାକୁ ଦିଏ ଗୋଟେ ଗ୍ଲାସ୍ ନର୍ମାଲ୍ ପାଣି, ନହେଲେ ଉଷୁମ ପାଣି। ଶୀତ ଦିନେ ଉଷୁମ ପାଣି ଦିଏ। ଏବେ ତ ଧୀରେ ଧୀରେ ଗରମ ଷ୍ଟାର୍ଟ ହେଇଗଲାଣି। ଗରମ ଧୀରେ ଧୀରେ କ'ଣ, ବହୁତ ଜୋରେ ଗରମ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ନର୍ମାଲ୍ ପାଣି ଆକ୍ୱାଗାର୍ଡ଼ର ହିଁ ମୁଁ ତାକୁ ଦିଏ। ତ ଗୋଟେ ଗ୍ଲାସ୍ ସକାଳୁ ପାଣି ପିଇ ସାରିଲା ପରେ ଯାଇକି ତା'ର ରୁଟିନ୍ ଯାହା ମୁଁ ଖାଇବା ପିଇବା ଦେବା କଥା ଦିଏ। ପାଣିଟା ପିଇକି ସେ 10-15 ମିନିଟ୍ ଖଣ୍ଡେ ସୋଫାରେ ସେମିତି ପଡ଼ିକି ରହିବ, ଜମା ବି ଫ୍ରି ହେବନି। ବହୁତ ସାରା ଗେହ୍ଲା କରିକି, ଇଆଡ଼ୁ ସିଆଡ଼ୁ କଥା କହିକି ଯାଇକି ତାକୁ ଫ୍ରେଶ୍ କରିବାକୁ ପଡ଼େ। ମାନେ ମୋତେ ଲାଗେ ଯେମିତିକି ଏଭ୍ରିଡେ ସକାଳୁ ଉଠିଲା ପରେ ମୋତେ ଗୋଟେ ଲାଗେ ଯେମିତିକି ପୁଣି ଆରମ୍ଭ ହେଇଗଲା ମୋର ଷ୍ଟ୍ରଗଲ୍ ରାତି 11ଟା ଯାଏଁ। କ'ଣ କରିବା, this is life. ଆଉ ଛୁଆର ଭବିଷ୍ୟତ ସବୁ ଆମ ହାତରେ ହିଁ ଅଛି। ସିଏ କେବଳ ମା ଉପରେ ହିଁ ଡିପେଣ୍ଡେଡ଼, ତା ଦୁନିଆ କେବଳ ଆମେ। ଆମେ ନ କଲେ କରିବ ବା କିଏ? ତ ତାକୁ ପାଣି ପିଇକି ଟିକେ ଫ୍ରେଶ୍ ହେବା ପାଇଁ ବସେଇଦେଲି ସେଇଠି। ଆଉ ଏପଟେ ମୁଁ ଲାଗିଲି ତା'ର ଛତୁଆ। ମୁଁ ତ ଘରେ ଛତୁଆ ପ୍ରିପେୟାର କରେ, ବହୁତ ଥର ରେସିପି ବି ଦେଇଛି। ତ ସେଇ ଛତୁଆ ପାଇଁ ବେଶୀ ନୁହଁ, 2-3 ଚାମଚ ଖଣ୍ଡେ ଅଳ୍ପ ଟିକେ କ୍ଷୀରରେ ମୁଁ ତାକୁ ଗୋଳେଇକି ଦେଇଦିଏ, କାହିଁକିନା ସ୍କୁଲରେ ତା'ର ବ୍ରେକଫାଷ୍ଟ ଦେବାର ସିଷ୍ଟମ୍ ଅଛି। ଆଉ ତା ସହିତ ତା'ର ରେଗୁଲାର ପ୍ରୋଟିନ୍ ପାଉଡ଼ର, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି, ସେଇ ପ୍ରୋଟିନ୍ ପାଉଡ଼ରକୁ କ୍ଷୀରରେ ଗୋଳେଇକି ଗୋଟେ ଗ୍ଲାସ୍, ଏ ଦୁଇଟା ଜିନିଷ ପିଏଇଦେଲେ ସେ ତା'ର 10:30 ପାଖାପାଖି ତା'ର ବ୍ରେକଫାଷ୍ଟ ବ୍ରେକ୍ ହୁଏ। ତ ସ୍କୁଲରେ ତାଙ୍କର ଯେଉଁମାନେ କେୟାର ଟେକର୍ ଅଛନ୍ତି, ତାଙ୍କୁ ଖୁଆଇ ଦିଅନ୍ତି। ଡିଫରେଣ୍ଟ ମେନୁ ତାଙ୍କ ସ୍କୁଲରେ ଅଛି, କୋଉଦିନ ଇଡ଼ଲି, କୋଉଦିନ ପାଓ ଭାଜି, କୋଉଦିନ ପରାଠା, ଏମିତି ସ୍କୁଲରେ ନର୍ମାଲି ବ୍ରେକଫାଷ୍ଟ ଥିଲା। ମୁଁ ସେଥିପାଇଁ ସ୍କୁଲରେ ଚୁଜ୍ କରିଥିଲି, ତାକି ମୋତେ ଟିଫିନ୍ ଦେବାର ତାମଝାମ ରହିବନି। ନର୍ମାଲି ତ ଛୁଆମାନେ ଟିଫିନ୍ ନେବେ ବି ଖାଇବେନି। ତାଙ୍କ ସ୍କୁଲରେ ସେ ସିଷ୍ଟମ୍ଟା ଅଛି ବୋଲି ମୁଁ ଟିକେ ସକାଳୁ ରିଲାକ୍ସ ଅଛି। ଆଉ ସେ ଛୁଆମାନଙ୍କୁ ଦେଖିକି ବି ବହୁତ ଜିନିଷ ଖାଇବା ଶିଖିଗଲାଣି, ତ ଟିକେ ମୋର ଷ୍ଟ୍ରଗଲ୍ କମ୍ ଅଛି। ଖୁଆଇ ପିଆଇ ସାରିକି ତାକୁ ଏଇଠି ରେଡ଼ି କରିଦେଲି ସ୍କୁଲ ଯିବା ପାଇଁ। ପାଖାପାଖି 9ଟା ବାଜିଗଲାଣି। ତ ତାକୁ ନେଇକି ଏବେ ସ୍କୁଲରେ ଛାଡ଼ିକି ଆସିବୁ, କାହିଁକିନା ସିଏ ନା ଡାଡ଼ିଙ୍କ ସହିତ ଗଲେ ମମିକି ଖୋଜିବ, ମମି ସହିତ ଗଲେ ଡାଡ଼ିଙ୍କି ଖୋଜିବ। ସେଥିପାଇଁ ସ୍କୁଲ ଛାଡ଼ିଲା ବେଳକୁ ଆମେ ଦୁଇ ଜଣ ଯାକ ହିଁ ତାକୁ ନଉଥାଉ, ନଉ ଛାଡ଼ିବା ପାଇଁ।
Okay.
ପ୍ରତିଦିନ ସକାଳୁ ଉଠିକି ସେଇ ହାସେଲ୍ ଭିତରେ ଛୁଆକୁ କେମିତି ରେଡ଼ି କରିକି ଟାଇମ୍ରେ ନେଇକି ସ୍କୁଲରେ ଛାଡ଼ିବୁ, ଆଉ ସ୍କୁଲରେ ଛାଡ଼ିକି ଆସିଲା ପରେ ସେମ୍ ଫିଲିଂ ମୋତେ ଯେମିତି ରିୟାନ୍ସ ପ୍ରଥମ ଦିନ ସ୍କୁଲ ଯାଇଥିଲା ଯେଉଁ ଫିଲିଂ, ସେଇ ଫିଲିଂ ଆଜି ଯାଏଁ ବି ମୋର ଅଛି। ଘରଟା ପୁରା ସୁନା ସୁନା ହେଇଯାଏ। ସେ ଯେତେବେଳେ ରହେ ତ ଲାଗେ ଯେମିତିକି ଏତେ ଜୋରରେ ଦୁଷ୍ଟ ହେଉଛି, ଏଟା କରିଦେଉଛି, ସେଟା କରିଦେଉଛି, ଶାନ୍ତିରେ ବସିବାକୁ ଦେଉନି। ହେଲେ ଯେଉଁ 3 ଘଣ୍ଟା ସ୍କୁଲ ପଳାଏ, ଲାଗେ ଯେମିତିକି ଘରଟା ମୋର ଘର ନୁହଁ। ଆଉ ମୁଁ ପ୍ରିପାରେସନ୍ ଏଇଠି ବ୍ରେକଫାଷ୍ଟର କରୁଥିଲି, ବିଟ୍ରୁଟ୍ର ପନିର ଷ୍ଟଫ୍ଡ ପରଠା। ମୋର ଯେହେତୁ ଡାଏଟ୍ ଚାଲିଛି ନା, ମୋର ଏବେ ରୁଟିନ୍ ବହୁତ ହି ହେକ୍ଟିକ୍ ହେଇଯାଉଛି, ସେଥିପାଇଁ ବ୍ଲଗ୍ ବି ରେଗୁଲାର ଆଉ ଆସିପାରୁନି। କାହିଁକିନା ଡାଏଟ୍ରେ ଆପଣ ଯଦି ଠିକ୍ ଟାଇମ୍ରେ ଠିକ୍ ଜିନିଷ ନ ଖାଇଲେ, ପ୍ରି ପ୍ଲାନ୍ କରିବାକୁ ପଡ଼େ ଡାଏଟ୍ରେ, ପ୍ଲାନିଂରେ ପ୍ରପର୍ ମିଲ୍ ଗୋଟେ ବନେଇବାକୁ ପଡ଼େ, ବାଲାନ୍ସ ମିଲ୍, ତାହେଲେ ଯାଇକି ୱେଟ୍ ଲସ୍ ହୁଏ। ତ ଏଇ ମସୁର ଡାଲିର ତଡ଼କା ଆପଣମାନେ ବହୁତ ଜଣ ଇନଷ୍ଟାରେ ମେସେଜ୍ କରିଥିଲେ। ତ ନର୍ମାଲି ଏଇଟା ଚୋପା ଲଗା ମସୁର ଡାଲିକୁ ମୁଁ ଓଭରନାଇଟ୍ ସୋକ୍ କରିଦେଇଥିଲି ଗୋଟେ କପ୍। ସେଟାକୁ ଧୋଇକି ଭଲ ଭାବରେ ଆଳୁ ଗୋଟେ କାଟିକି ଆଡ଼୍ କରିଛି। ଆଳୁକୁ ସ୍କିପ୍ ବି କରିପାରିବେ। ସେଥିରେ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟମାଟୋ ଦୁଇଟାକୁ ଏମିତି କଟ୍ କରିକି ଦେଖିଦେଇଛି ପୋକ ଫୋକ ନାହାନ୍ତି ତ। ଆଉ ଧଣିଆ ପତ୍ରର ଡେମ୍ଫ ପକାଇଛି। ଆପଣ ଧଣିଆ ପତ୍ର ବି ପକାଇ ପାରିବେ। ମୋତେ ଧଣିଆ ଡେମ୍ଫ ପକାଇଲେ ତା ଫ୍ଲେଭର୍ ବହୁତ ଭଲ ଲାଗେ। ତ ତାକୁ ଲୋ ଫ୍ଲେମ୍ରେ 3ଟା ସିଟି ଲଗାଇବା ପାଇଁ ରଖିଦେଲି। ଏପଟେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା। ପତିଦେବଙ୍କର ତ କାମ ଚାଲିଥିଲା। ମୁଁ କହିଲି ତାଙ୍କୁ ଡେସ୍କରେ ନେଇକି ଦେଇଦିଏ। ବଟ୍ ବେଳେବେଳେ ଏମିତି ହୁଏ ନା କି ଆପଣ ଏତେ ପରିଶ୍ରମ କରିକି ତରତର ହେଇକି ନିଜେ ନ ଖାଇକି ଅନ୍ୟ ପାଇଁ ବନେଇବେ, ମାନେ ହଜବେଣ୍ଡଙ୍କ ପାଇଁ ସ୍ପେଶାଲି, ଅନ୍ୟମାନେ ମୋ ଘରେ ଆଉ କିଏ ଅଛନ୍ତି, ହେଲେ ସିଏ ତାଙ୍କର କାମ ଚକ୍କରରେ ଖାଇବା ମନା କରିଦେବେ। ମୋ ମନ ଭାରି ଦୁଃଖ ହୁଏ, ବହୁତ ରାଗ ବି ଲାଗେ। ବେଳେବେଳେ ଆମ ଦୁଇ ଜଣଙ୍କର ଜୋରଦାର ଝଗଡ଼ା ବି ହେଇଯାଏ। ହେଲେ କ'ଣ କରିବା, ଆଦତ ସେ ମଜବୁର। ମୋ ହଜବେଣ୍ଡ ଡେ ୱାନ୍ରୁ ଆଜି ଯାଏଁ ଟିକେ ବି ଚେଞ୍ଜ ହେଇନାହାନ୍ତି, ବରଂ ମୁଁ ତାଙ୍କ ପାଇଁ ବହୁତ ସାରା ଚେଞ୍ଜ ହେଇସାରିଲିଣି। ଛାଡ଼ନ୍ତୁ, ସେ କଥା କହିବି ଯଦି ଗୋଟେ ବହି ହେଇଯିବ। ଖାଲି ମୁଁ ନୁହଁ, ସବୁ ସ୍ତ୍ରୀଙ୍କର କମ୍ପ୍ଲେନ୍ ଥିବ। ଦେଖନ୍ତୁ, ମସୁର ଡାଲି ଏଠି ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଯେଉଁ ଚୋପା ଲଗା ମସୁର ଡାଲି ନା, ଡିମାର୍ଟରେ ଆରାମସେ ମିଳିଯାଏ ଆଉ ବହୁତ ହି ହେଲ୍ଦି ଏଇଟା, ପ୍ରୋଟିନ୍ ରିଚ୍। ନର୍ମାଲି ଆକୁ ଆପଣ ଷ୍ଟଫ୍ଡ ପରଠା ବି ବନେଇ ପାରିବେ, ବହୁତ ସାରା ଆଇଟମ୍ ଏଥିରେ ବନେଇ ପାରିବେ। ଯଦି କହିବେ, ଆଗକୁ ଯେବେ ବି ବନେଇବି, ରେସିପି ସେୟାର କରିବି। ତେଲରେ ଟିକେ ଜିରା ପକେଇକି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଆଉ ଗୋଟେ ଚାମଚ ମୁଁ ଧଣିଆ ଡେମ୍ଫର ପେଷ୍ଟ ପକେଇଛି। ତା ଦେହରେ ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ। ଲୁଣ ମୁଁ ଦେଇକି ସିଝେଇଥିଲି, ତ ସେଇ ଅନୁସାରେ ଚେକ୍ କରିକି ଆପଣ ଲୁଣ କରିବେ। ସେଥିରେ ଯେଉଁ ଟମାଟୋ ମୁଁ ସିଝିବା ପାଇଁ ରଖିଥିଲି, ସେ ଟମାଟୋକୁ କାଢ଼ିକି ଏଥିରେ ମ୍ୟାସ୍ କରିଦେଲି ମସଲାରେ ଆଉ ତାପରେ ବାକି ଡାଲିକୁ ଏଥିରେ ଢାଳିଦେଲି। ନର୍ମାଲି ମସୁର ଡାଲି ତ ଆମ ଓଡ଼ିଆ ଘରେ ବହୁତ ହି କମ୍ ବନେ। ମୁଁ ମିକ୍ସ ଡାଲି ତଡ଼କା ବନାଏ, ବଟ୍ ମସୁର ଡାଲି ଛିଲକା ବାଲା ମୁଁ ଫାର୍ଷ୍ଟ ଫାର୍ଷ୍ଟ ତ ଭାବୁଥିଲି କ'ଣ କରିବି, ଏଇଟା କେମିତି ବନେଇବି। ବଟ୍ ଥରେ ମୁଁ ଏମିତି ତଡ଼କା ଟ୍ରାଏ କଲି। ଆପଣ ଏଥିରେ ଅଣ୍ଡା କିମ୍ବା ପନିରକୁ ବି କ୍ରମ୍ବଲ୍ କରିକି ଆଡ଼୍ କରିପାରିବେ, ଯାହାଦ୍ୱାରା କି ଏକ୍ସଟ୍ରା ପ୍ରୋଟିନ୍ ଆଡ଼୍ ହେଇପାରିବ। ହଜବେଣ୍ଡକୁ ଟିଫିନରେ ଆକୁ ଦିଏ, ତ ତାଙ୍କ ସାଙ୍ଗସାଥି ବି ବହୁତ ପସନ୍ଦ କରନ୍ତି। ଆପଣମାନେ ରେସିପି ନିଶ୍ଚିତ ଟ୍ରାଏ କରିବେ। ଆଉ ମୋର ଲଞ୍ଚ ବନିଯାଇଥିଲା, ବ୍ରେକଫାଷ୍ଟ ସରିଯାଇଥିଲା, ଡିନରର ବି କିଛି କିଛି ପ୍ରିପାରେସନ୍ କରିଦେଇଥିଲି ମୁଁ। ତ ଏପଟେ ପୁଅ ବି ଆସିକି ପହଞ୍ଚି ଯାଇଥିଲା 3 ଘଣ୍ଟାରେ। ମୋ ପୁଅ ସ୍କୁଲରୁ ଆସିବ ମାନେ ତା'ର ଦୁଷ୍ଟାମି ଆରମ୍ଭ ହେଇଯିବ। ଘରୁ ଏ ମୁଣ୍ଡରୁ ସେ ମୁଣ୍ଡ ଦୌଡ଼ିବା। ରିସେଣ୍ଟଲି ତ ଦୌଡ଼ି ଦୌଡ଼ି ମୁଣ୍ଡଟା ଫଟେଇଥିଲା। ତାପରେ କିଛି ଦିନ ପରେ ଛୁରୀଟାକୁ କେତେବେଳେ କିଚେନ୍ ଡ୍ରରୁ ନେଇଯାଇଥିଲା, ହାତ କାଟି ଦେଇଥିଲା। ଏଇ କିଛି ଦିନ ଭିତରେ ତା ସହିତ ବହୁତ କିଛି ହେଇଯାଇଛି। ତ ସେଥିପାଇଁ ମୁଁ ତାକୁ ବହୁତ ହି ପ୍ରପର୍ କେୟାରରେ ରଖିବାକୁ ପଡ଼ୁଛି। ଯାହାହେଲେ ବି ଆପାର୍ଟମେଣ୍ଟରେ ରୁହନ୍ତୁ, ଫ୍ଲାଟ୍ରେ ରୁହନ୍ତୁ, ଘରେ ଫର୍ଣ୍ଣିଚର୍ ଥାଏ ଚାରିଆଡ଼େ। ଛୁଆମାନେ ତ ସେଇଟା ବୁଝନ୍ତିନି, ଏପଟୁ ସେମୁଣ୍ଡୁ ଦୌଡ଼ିବେ, ଏଠି ଚଢ଼ିବେ, ଓହ୍ଲେଇବେ, ପଡ଼ିବେ, ବହୁତ ଜିନିଷ। ଆଉ ମୋତେ ଗୋଟେ ଡର ଲାଗିଯାଇଛି ଆକ୍ଚୁଆଲି, କେଉଁଠି କାଳେ କେତେବେଳେ ମୁଣ୍ଡ ଫୁଣ୍ଡରେ କେଉଁଠି ବାଜିଯିବ, ଇଣ୍ଟରନାଲ୍ ଇଞ୍ଜୁରି ହେଇଯିବ ଯଦି ବହୁତ ହି, ଆମେ ତ ଜାଣିପାରିବେନି, ବଟ୍ ପରେ ଯାଇକି ସେଇଟା ପ୍ରୋବ୍ଲେମ୍ କରିବ। ସେଥିପାଇଁ ପ୍ରପର୍ ତାକୁ ମୁଁ ସବୁବେଳେ ନା କେୟାରଫୁଲି ରଖିବାକୁ ଟ୍ରାଏ କରେ। ତ ସିଏ ସ୍କୁଲରୁ ଆସିଲେ ଗୋଟେ ଘଣ୍ଟା ଭଳିଆ ଖେଳେ। ତା'ର ଗାର୍ଡ଼େନରେ ଗଛରେ ପାଣି ଦେବା ବ୍ୟବସ୍ଥା ମୁଁ କରିଛି। ତ ତା'ର ଗୋଟେ ସ୍ପ୍ରେ ବୋଟଲ୍ ତାକୁ ଧରେଇ ଦେଲେ ଗଛରେ ପାଣି ଦେବ ସେ, ଆଉ ଟିକେ ବଲ୍ ବ୍ୟାଟ୍ ଏମିତି ସବୁ ଖେଳାଖେଳି କରିକି ତାପରେ ୱାନ୍ ଆୱାର ପରେ ମୁଁ ତାକୁ ଅଏଲ୍ ଲଗେଇକି ଗାଧୋଇବାକୁ ଛାଡ଼ିଦିଏ। 15-20 ମିନିଟ୍ ସେ ବାଥରୁମ୍ରେ ହିଁ ମସ୍ତି କରେ। ଆଉ ତାପରେ ତାକୁ ମୁଁ ଲୋସନ୍ ଫୋସନ୍ ଲଗେଇକି ରେଡ଼ି କରିଦିଏ ଆଉ ଠାକୁରଙ୍କୁ ନମସ୍କାର କରିକି। ତା ଆପଣମାନେ ପଚାରନ୍ତି ମୁଁ ତାକୁ କେତେ ଟାଇମ୍ ସ୍କ୍ରିନ୍ ଟାଇମ୍ ଦିଏ। ଟୋଟାଲ୍ ମୁଁ 24 ଆୱାରରେ ତାକୁ 2 ଘଣ୍ଟା ହିଁ ସ୍କ୍ରିନ୍ ଟାଇମ୍ ଦିଏ। ନର୍ମାଲି ସ୍କୁଲ ଯାଉ କି ସ୍କୁଲ ନ ଯାଉ, ତାର ଗୋଟେ ରୁଟିନ୍ ମୁଁ ଫିକ୍ସ କରିଛି ଲକିଲି, ଯେଉଁଟାକି ସିଏ ଟୋଟାଲି ଫଲୋ କରୁଛି ମୋ କଥା, ଟଚଉଡ଼। ତ ସିଏ ସ୍କୁଲରୁ ଆସିଲା ପରେ ଏଇ ଟାଇମ୍ଟା ହିଁ ତାକୁ ୱାନ୍ ଆୱାର ମୁଁ ଟିଭି ଦେଖିବାକୁ ଦିଏ। ଆଉ ଟିଭି ଏମିତି ସେମିତି ଜିନିଷ ନୁହେଁ ଯେଉଁଟାକି ଏଜୁକେସନାଲ୍ ଜିନିଷ। ଏଇ ଟାଇମ୍ରେ ମୁଁ ତାକୁ ୱାନ୍ ଆୱାର ଏଜୁକେସନାଲ୍ ଜିନିଷ ଦିଏ ଆଉ ଇଭିନିଂ ଟାଇମ୍ରେ ୱାନ୍ ଆୱାର ତାକୁ ମୁଁ ତା ଇଚ୍ଛା ଅନୁସାରେ, ସେ ଏବେ ଆଜିକାଲି ନଟିଆ, ଟୁଆଁ ଟୁଇଁ, ତାପରେ ଆହୁରି ବି ବହୁତ ସାରା ତା'ର ଅଛି, ଲାବର ଡଗ୍, ଆମର ପିଙ୍ଗ ପଙ୍ଗ, ଏସବୁ ଜିନିଷ ତା ପସନ୍ଦର ଇଭିନିଂ ଟାଇମ୍ରେ ଦେଖେ। ଏଇ ଟାଇମ୍ରେ ମୁଁ ତାକୁ କିଛି ଏଜୁକେସନାଲ୍ ଜିନିଷ ଦେଖାଏ ଆଉ ସେ ସେଇଟା ଦେଖି ଦେଖି ଖାଇଦିଏ। ଆଜି ତା ଲଞ୍ଚ ପାଇଁ ବନେଇଥିଲି ମୁଁ ବିଟରୁଟ୍ରେ ପନିର ଷ୍ଟଫ୍ଡ ପରଠା, ଯେଉଁଟାକି ମୁଁ ଆମର ବ୍ରେକଫାଷ୍ଟ ଥିଲା। ଆଉ ସିଏ ଆଜିକାଲି ଟିକେ ଖିଚଡ଼ି, ରାଇସ୍, ଡାଲ ଇଏ ସବୁ ଖାଇବା ପାଇଁ ଟିକେ ଇଣ୍ଟରେଷ୍ଟ ଦେଉନି। ତ ସେଥିପାଇଁ ମୁଁ ତାକୁ ଫୋର୍ସ ଫିଡ଼୍ କରୁନି। ତାକୁ ଯେଉଁଟାରେ ଇଣ୍ଟରେଷ୍ଟ ସେଇଟା ଦେଉଛି। ଚକୁଳି, ଇଡ଼ଲି, ଚିଲା, ପ୍ୟାନକେକ୍ ଆଉ ଏମିତି ସବୁ ଜିନିଷ ବନେଇକି ଦେଉଛି, ତ ସେଇ ଇଣ୍ଟରେଷ୍ଟର ସହିତ ଖାଉଛି। ହଁ, ଟାଇମ୍ ଟିକେ ଲାଗୁଛି, କାହିଁକିନା ସେ ପୁରା ପାଟିରେ ଜାକିକି ରଖିବା ଗୋଟେ ଶିଖିଯାଇଛି। ପାଖାପାଖି ଦେଢ଼ ଘଣ୍ଟା ମୋତେ ଲାଗିଯାଏ ତାକୁ ଖୁଆଇବା ପାଇଁ। ବେଳେବେଳେ ତ ବହୁତ ରାଗ ଲାଗେ, ହେଲେ ପେସେନ୍ସ ରଖିବାକୁ ପଡ଼େ। ଛୁଆର ପେଟ ଯେତେ ପର୍ଯ୍ୟନ୍ତ ଫୁଲ୍ ନ ହେଇଥାଏ, ମୋତେ ଜମା ଭଲ ଲାଗେନି। ଖାଲି ମୋତେ ନାହିଁ, ସବୁ ମାଆଙ୍କର ଷ୍ଟୋରି ଏଇଟା। ତା ଖୁଆଇ ସାରିଲା ପରେ ଟିଭି ବନ୍ଦ ହୁଏ ଆଉ ତା'ର ଏଇଠି ଅଧଘଣ୍ଟେ ଷ୍ଟୋରି ଟାଇମ୍ ଚାଲେ। ତ ଅଧଘଣ୍ଟାରେ ମୁଁ ତା ପାଇଁ ନୂଆ ନୂଆ ଷ୍ଟୋରି ବୁକ୍ ସବୁ ନେଇ ଆସେ। ଏଇଟା ସବୁ ଅନଲାଇନ୍ ନୁହଁ, ଆପଣମାନେ ଲିଙ୍କ୍ ମାଗୁଥିଲେ, ବଟ୍ ମୁଁ ଲୋକାଲରୁ ଯେଉଁଠି ଦେଖେ କିଛି ମୋରାଲ୍ ଷ୍ଟୋରି ବୁକ୍, ନ୍ୟୁ ଷ୍ଟାଇଲ୍ର, ଯେଉଁଟା ରିୟାନ୍ସ ବୁଝିପାରିବ, ସେଇ ଟାଇପ୍ର ବୁକ୍ ନେଇ ଆସେ, ଯେଉଁଟାକୁ କି ସେ ପିକ୍ଚର୍ ଦେଖି ଦେଖି ଇଣ୍ଟରେଷ୍ଟ ଦିଏ ଆଉ ମୁଁ ସେଇ ଗପ ତାକୁ ସବୁ ଶୁଣାଏ। ଆଉ ସେଇ ଗପ ଶୁଣିକି ତାପରେ ଯେହେତୁ ସେ ଫିଡ଼ିଂ ଛାଡ଼ି ସାରିଲାଣି, ମୋଷ୍ଟଲି 4 ମାସ ଖଣ୍ଡେ ହେଇଗଲାଣି। ତ ତାକୁ ଧରିକି ମୋତେ 20-25 ମିନିଟ୍ ଭଳିଆ ଏମିତି ହଲେଇବାକୁ ପଡ଼େ ଗୀତ ଗାଇ ଗାଇ, ତାହେଲେ ଯାଇକି ତାକୁ ନିଦ ଆସେ। ଏବେ ତ ମାନେ ଖରା ଦିନ ଆସିଲାଣି, ଏସି ଚାଲୁଛି, ତ ଟିକେ କମ୍ ସମୟରେ ସେ ଶୋଇପଡ଼ୁଛି, ଥଣ୍ଡା ଲାଗୁଛି ଯେ। ବାକି ଅଣ୍ଟା ପେନ୍ ମୋର ବହୁତ ହେଇଯାଉଛି ତାକୁ ଏମିତି କରି କରି। ବହୁତ ସାରା ଜିନିଷ ଅଛି ଯେଉଁଟାକି ହ୍ୟାଣ୍ଡେଲ୍ କରି କରି ବେଳେବେଳେ ଥକା ଲାଗେ, ବେଳେବେଳେ ଇରିଟେଟ୍ ଲାଗେ, ହେଲେ ନିଜକୁ ପୁଣି ସମ୍ଭାଳିବାକୁ ପଡ଼େ। ଆଉ ଯେହେତୁ ଖାଲି ଘର କାମ ମୋର ରେସ୍ପନ୍ସିବିଲିଟି ନୁହଁ, ଆଜ୍ ଏ କ୍ରିଏଟର୍ ମୋତେ ବହୁତ ସାରା ବ୍ରାଣ୍ଡଙ୍କର କୋଲାବରେସନ୍ ଆସେ, ବହୁତ ସେଲର୍ସ ତାଙ୍କ ଶାଢ଼ୀ ଫାଢ଼ୀ ପଠାନ୍ତି, ତ ମୋର ସୁଟିଂ ବି କରିବାକୁ ଥାଏ ଏଭ୍ରି ଡେ। ଏମିତି ନାହିଁ କି କେଉଁ ଦିନ ଛାଡ଼ିଦିଏ। ମୁଁ ସଣ୍ଡେ ଦିନଟା କେବଳ ମୋ ନିଜ ପାଇଁ ଛୁଟି କାଢ଼ିଛି, କାହିଁକିନା ନିଜକୁ ବି ଟିକେ ଟାଇମ୍ ଦରକାର। ଏହିସବୁ ଡ୍ରେସ୍ ରିସେଣ୍ଟଲି ମୁଁ ଆମାଜନରୁ ବାଏ କରିଛି। କଟନ୍ ଡ୍ରେସ୍ ଗୁଡ଼ାକ ମୋତେ ଖରାଦିନେ ସ୍ପେଶାଲି କଟନ୍ ଡ୍ରେସ୍ ବହୁତ ପସନ୍ଦ। ଏକ ତ ୱାନ୍ ପିସ୍ ଭଳିଆ ପିନ୍ଧିଦେଲ, ଆଉ ତଳେ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ନାହିଁ, ଗରମକୁ ରୋଷେଇ ଘରେ କାମ କଲାବେଳକୁ ବି କମ୍ଫର୍ଟେବଲ୍ ରହେ। ତ ମୁଁ କିଛି ଫ୍ଲୋରାଲ୍ ପ୍ରିଣ୍ଟ ଆଉ ଏଇଟା ଗୋଟେ ଟାଇ ଆଣ୍ଡ ଡାଇ ଫେବ୍ରିକ୍, ପୁରା ପିଓର କଟନ୍ ଅଛି, ବହୁତ ହି କମ୍ଫର୍ଟେବଲ୍ ଅଛି। ଏସବୁ ଆମାଜନରୁ ହିଁ ନେଇଛି। ଆପଣମାନେ ବି ଯଦି ଲିଙ୍କ୍ ଦରକାର, ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବେ। ସବୁଗୁଡ଼ାର କଲର୍ ବଢ଼ିଆ ପ୍ରିଟି ଅଛି ଆଣ୍ଡ କ୍ୱାଲିଟି ବି ବଢ଼ିଆ ଅଛି। ଯେହେତୁ ପିଓର କଟନ୍, ଆମର ସମର୍ ସିଜନ୍ ପାଇଁ ବିଲକୁଲ ପରଫେକ୍ଟ। ସବୁଠୁ ତ ବେଷ୍ଟ ମୋତେ ଲାଗିଲା ଇଏ ୟେଲୋ କଲର୍ଟା, ପୁରା ଲେୟରିଂ ବାଲା ଅଛି, ଅନାରକଲି କାଇଣ୍ଡ ଅଫ୍, ଆଉ ହ୍ୟାଣ୍ଡ ଡିଜାଇନଟା ବହୁତ ହି ପ୍ରିଟି, ଟ୍ରେଣ୍ଡି। ଏଇଟା ବି ବହୁତ ସୁନ୍ଦର ଅଛି, ଫ୍ଲୋରାଲ୍ ପ୍ରିଣ୍ଟ ଅଛି, ହ୍ୟାଣ୍ଡ ଡିଜାଇନ୍ ବି ବହୁତ ବଢ଼ିଆ ଅଛି ଆଣ୍ଡ ଲେନ୍ଥ ବି ଟିକେ ଲମ୍ବା ଅଛି। ତ ଘରେ ଆପଣ ମ୍ୟାକ୍ସି ଡ୍ରେସ୍ ଗୁଡ଼ାକ ଏଇ ସମର୍ ସିଜନ୍ରେ ପିନ୍ଧିଲେ ବୋରିଂ ବି ଲାଗିବନି, ଟିକେ ଷ୍ଟାଇଲିସ୍ ବି ଲାଗିବ। ଇଭିନ୍ ଆପଣ ଆକୁ ଘରେ ବାହାରକୁ ବି ପିନ୍ଧିକି ଯାଇପାରିବେ ଇଜିଲି। ଭ୍ୟାକେସନ୍ରେ ଯଦି ଯାଉଛନ୍ତି, ଡେଫିନେଟଲି ବାଏ କରିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ତ ସୁଟ୍ ସାରିକି 2 ଆୱାର ପରେ ରିୟାନ୍ସ ତ ଉଠିଯାଏ। ରିୟାନ୍ସକୁ କ'ଣ ଟିକେ ସ୍ନାକ୍ସ ଦେଇଦିଏ ମୁଁ ତାକୁ। ଇଭିନିଂ ଟାଇମ୍ରେ ମୁଁ କୌଣସି ସ୍ନାକ୍ସ ବନେଇକି ଦିଏନି। ନର୍ମାଲି ଡିମାର୍ଟରୁ ମୁଁ ଗୋଟେ ଖଟା ମିଠା ମୁଢ଼ିର ଗୋଟେ ସ୍ନାକ୍ସ ଅଛି, ଯେଉଁଟାକି ରିୟାନ୍ସ ବହୁତ ପସନ୍ଦ କରେ। ନହେଲେ ବାନାନା ଚିପ୍ସ ଟିକେ ଖାଏ, ନହେଲେ କୌଣସି ଏମିତି ବିସ୍କିଟ୍ ହଉ, ବ୍ରେଡ଼୍ ହଉ, ଟୋଷ୍ଟ ହଉ, ଏମିତି ଟିକେ ତାକୁ ଦେଇଦିଏ ହାଲକା ଫୁଲକା। କାହିଁକିନା ଇଭିନିଂ ଟାଇମ୍ରେ ତାକୁ ସ୍ନାକ୍ସ ଦେଲେ ନା ସେ ରାତିରେ ଡିନର୍ ଖାଇବାକୁ ଇଚ୍ଛା କରୁନି, ସେଥିପାଇଁ ମୁଁ ତାକୁ କିଛି ବନେଇକି ଦେଉନି। ଆଉ ଜଲ୍ଦି ବି ମୁଁ ତାକୁ ଡିନର୍ କରେଇଦିଏ 8ଟା 8:30 ଭିତରେ। ଆଉ ଯେହେତୁ ମୁଁ ଡାଏଟ୍ କରେ, ସନ୍ଧ୍ୟା ଦେଇକି ଦୌଡ଼ି ଦୌଡ଼ି ଆସିକି ମୋତେ ମୋ ନିଜ ପାଇଁ ଡିନର୍ ପ୍ରିପେୟାର କରିବାକୁ ପଡ଼େ। ଆଉ ଆଜି ଡିନର୍ରେ ବନାଉଥିଲି ମସରୁମ୍ର ରୋଲ୍, ଯେଉଁଟାକି ସକାଳୁ ଟିକେ ପ୍ରେପ୍ କରିଦେଇଥିଲି ମୁଁ। ମସରୁମ୍ ରୋଲ୍ ପାଇଁ ଯେଉଁ ରୁଟିଟା ବନେଇକି ରଖିଦେଇଥିଲି, ବାକି ଏଇଠି ମସରୁମ୍ର ଷ୍ଟଫିଂ ବନାଉଥିଲି। ଆପଣମାନେ ରେସିପି ବି ମାଗୁଥିଲେ ଇନଷ୍ଟାରେ। ତ ଏଇଠି ମୁଁ ମସରୁମ୍, କ୍ୟାପ୍ସିକମ୍, ପିଆଜକୁ କାଟିକି ତାକୁ ହାଲକା ତେଲରେ ଟିକେ ଲୁଣ ଦେଇକି ବାସ୍ ଫ୍ରାଏ କରିବାକୁ ଏଇଠି ରଖିଦେଲି। ଆପଣମାନେ ମୋତେ ଇନଷ୍ଟାରେ ଯଦି ଫଲୋ କରିନାହାନ୍ତି, ମୋ ଘର ମୋ କାହାଣୀ ମୋ ଇନଷ୍ଟା ଆଇଡ଼ି, ସେଇଠି ଯାଇକି ଫଲୋ କରନ୍ତୁ, ଯେଉଁଠି ମୁଁ ମୋ ଡାଏଟ୍ର ଡେଲି ଅପଡ଼େଟ୍ ଦେଉଛି, ତ ଆପଣମାନେ ପାଇଯିବେ। ଏପଟେ ରିୟାନ୍ସ ଟିକେ ଗେମ୍ ଖେଳୁଥିଲା। ଆକ୍ଚୁଆଲି ତାକୁ କିଛି ଏଜୁକେସନାଲ୍ ଗେମ୍ ମୁଁ ଡାଉନଲୋଡ଼୍ କରିକି ରଖିଛି, ଯେଉଁଟାକି ସେ ଖେଳିବାକୁ ପସନ୍ଦ କରେ। ବେଶୀ ଟାଇମ୍ ମୁଁ ଦିଏନି, ପାଖାପାଖି 10 ମିନିଟ୍ ଭଳିଆ ସେ ଖେଳିଦିଏ ଗୋଟେ ଗେମ୍। ଆଉ ତାପରେ ଇଭିନିଂ ଟାଇମ୍ରେ ହିଁ ତାକୁ ମୁଁ କିଛି ଇଣ୍ଟରେଷ୍ଟିଂ ଗେମ୍ ହଉ କିମ୍ବା ଲେଖାପଢ଼ା କରିବାକୁ ହଉ। ଆପଣମାନେ ପଚାରୁଥିଲେ ରିୟାନ୍ସ କ'ଣ ସବୁ ପାଠପଢ଼ା ଶିଖିଲାଣି। ରିୟାନ୍ସ ଏବେ ବହୁତ ଛୋଟ ଅଛି, ସେ ତା ହାତରେ ପେନ୍ ବି ଧରିପାରୁନି, ଲେଖିବ କ'ଣ? ଫିର୍ ବି ତାଙ୍କ ସ୍କୁଲରେ ଯାହା ସବୁ ହୋମୱାର୍କ ଦିଅନ୍ତି, ମୁଁ ତା ହାତ ଧରିକି ହିଁ କରାଏ। ବଟ୍ ଫିର୍ ବି ମୋର ପ୍ରାକ୍ଟିସ୍ ଚାଲିଛି ତା ହାତ ଧରିକି କେମିତି ସବୁ ଲେଖାଲେଖି କରିବ। ଏବେ ସେ ହାତରେ ସର୍କଲ୍ ସେପ୍, ସ୍କୋୟାର ସେପ୍ ଏସବୁ କରୁଛି। ମାନେ ଧୀରେ ଧୀରେ ତା'ର ହାତ ଆକ୍ଚୁଆଲି ଆଙ୍ଗୁଠି ଗୁଡ଼ାକ ଷ୍ଟ୍ରଙ୍ଗ ହେଉଛି, ନହେଲେ ସେ ପେନ୍ ଆଗରୁ ଧରି ପାରୁନଥିଲା। ତ ତାକୁ ଗୋଟେ ପେପର୍ କିମ୍ବା କୌଣସି ବୋର୍ଡ଼ ଦେଇକି ଆପଣ ଯଦି ମୋଟା ସାଇଜ୍ର କ୍ରେୟନ୍ସ କିମ୍ବା ପେନ୍ ଏସବୁ ଧରେଇବେ, ସେ ଗାରେଇ ଗାରେଇ ଆକ୍ଚୁଆଲି ପେନ୍ଟାକୁ ପ୍ରଥମେ ଧରିବା ଶିଖିବେ। ଆଉ ପେନ୍ ଧରିବା ଶିଖିଗଲା ମାନେ ଆପଣ ଡେଫିନେଟଲି ତାକୁ ମାନେ ମଡ଼େଇ ମଡ଼େଇ ବହୁତ କିଛି ଜିନିଷ ଶିଖେଇ ପାରିବେ। ଆଉ ରିୟାନ୍ସ ଦେଖିପାରୁଥିବେ, ଏଠି ଧୀରେ ଧୀରେ ଧରିକି ତାର ନିଜେ ନିଜେ ବସିକି ତାର ଏନ୍ଜୟ କରୁଛି। କଲରଫୁଲ୍ ପେନ୍ସରେ ତାର ସ୍କୋୟାର ବନଉଛି, ସର୍କଲ୍, କେତେବେଳେ ଗାରେଇ ଦେଉଛି, କେତେବେଳେ ମ୍ୟାଙ୍ଗୋ ବନେଇବାକୁ ଟ୍ରାଏ କରୁଛି, କେତେବେଳେ ଫେସ୍ ବନେଇ ଦେଉଛି। ତ ସିଏ ତାର ହାପିଲି ବସିକି ଏନ୍ଜୟ କରେ। ମୁଁ ମଝିରେ ମଝିରେ ମୋର କିଚେନ୍ରୁ ଆସିକି ତାକୁ ଟିକେ ଟିକେ ଦେଖେ ଆଉ ତା ସହିତ କଥା ହୁଏ, ତାକି ସେ ବୋର୍ ନ ହଉ। ଏପଟେ ମୋର ମସରୁମ୍ ତ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଆଉ ସେଥିରେ ମୁଁ କିଛି ଟମାଟୋ ଆଉ କିଛି chilli sauce, tomato chilli sauce ବହୁତ କ୍ୱାଣ୍ଟିଟି ଆଡ଼୍ କରିବେନି, କାହିଁକିନା ବହୁତ ହି କ୍ୟାଲୋରି ଥାଏ ସେଥିରେ। ବହୁତ କମ୍ କ୍ୱାଣ୍ଟିଟିର ମୁଁ ଆଡ଼୍ କରିକି ତାକୁ ଗୋଳେଇ ଦେଲି। ଆଉ ତା ଦେହରେ ପକାଇଦେଲି କିଛି ଚିଲି ଫ୍ଲେକ୍ସ ଆଉ ଓରିଗାନୋ, ମୋତେ ପସନ୍ଦ ବୋଲି। ଆଉ ତା ସହିତ ମୁଁ ଏଠି ପେରି ପେରି ମସଲା ଆଡ଼୍ କରିଛି। ମୋତେ ପେରି ପେରି ମସଲା ବହୁତ ପସନ୍ଦ, ତ ତା ଦେହରୁ ଟିକେ ଆଡ଼୍ କରିଛି। ଆପଣଙ୍କୁ ଯେଉଁ ମସଲା ପସନ୍ଦ, ତାକୁ ଆଡ଼୍ କରିପାରିବେ। ବାସ୍, ଆପଣଙ୍କର ଷ୍ଟଫିଂ ରେଡ଼ି ହେଇଗଲା। ଆଉ ମୁଁ ଏଇଠି ସକାଳୁ ପାଳଙ୍ଗ ବାଲା ଅଟା do ready କରିଦେଇଥିଲି, ତ ସେ ଅଟା ଡୋରେ ଏଇ ଷ୍ଟଫିଂକୁ ଆଡ଼୍ କଲି। ଆଉ କିଛି ବି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ, ଏତିକିରେ ହିଁ ବହୁତ ହି ଟେଷ୍ଟି ଲାଗେ। ର୍ୟାପ୍ କଲି, ରୋଲ୍ ବନିକି ରେଡ଼ି। ଆଉ ମୋତେ ଆକୁ ବସିକି ବି ଶାନ୍ତିରେ ଖାଇବାକୁ ସମୟ ନଥାଏ, କାହିଁକିନା ଫଟାଫଟ ରିୟାନ୍ସ ପାଇଁ କିଛି ଡିନର୍ ଆଉ ତା ବାପାଙ୍କ ପାଇଁ ବି କିଛି ଡିନର୍ ବନେଇବାକୁ ଥାଏ। ଆଉ ୟା ପରର ଷ୍ଟୋରି ତ ଜାଣିଛନ୍ତି, ଏଭ୍ରିଡେ କାମ, କିଚେନ୍ କ୍ଲିନ୍ କରିବା, ଡିସୱାସରରେ ଡିସୱାସ୍ ଲୋଡ଼୍ କରିବା, ପୁଣି କି ରିୟାନ୍ସକୁ ସଫାସୁତୁରା କରିକି ପୁଣି ଷ୍ଟୋରି ଶୁଣେଇକି ଶୁଏଇବା, ଡିନର୍ କରେଇବା, ଏଭ୍ରିଥିଙ୍ଗ ମୋର ଏବେ ଚାଲିବ। ତ ରହିଲି, ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେତେ ଯାଏଁ ନିଜର ଧ୍ୟାନ ରଖିବା, ନିଜକୁ ଭଲ ପାଇବାକୁ ଭୁଲିବେନି।